Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ଆଲଜେବ୍ରାର ରିମେନିଂ ଯେଉଁ ପାର୍ଟ ରହିଯାଇଥିଲା ତାକୁ ଡିସ୍କସନ୍ କରିବା। ଅଲରେଡ଼ି ତମର ଆଲଜେବ୍ରାର ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଆମେ ଇନ୍ ଡିଟେଲ୍ସ ତମର ଯେତେ ବି ସବୁ ଆଲଜେବ୍ରାରେ ତମର ସିଲାବସ୍ ଅଣ୍ଡର ଅଛି ସବୁ ଡିସ୍କସନ୍ କମ୍ପ୍ଲିଟ୍ କରିଛୁ। ଆଜି ବାସ୍ ଲାଷ୍ଟ ପାର୍ଟରେ ଟିକେ ଯେଉଁ ରହିଯାଇଥିଲା ତମର କ'ଣ ନା linear equation in one variable ଆଉ ତାର ସଲ୍ୟୁସନ୍, ଆଉ କ'ଣ ନା linear equation in two variable ତାର ସଲ୍ୟୁସନ୍, ଆଉ କିଛି କଣ୍ଡିସନ୍ସ ଯୋଉଗୁଡ଼ା କି ତମର କୋଉଗୁଡ଼ା ପାଇଁ ଆପ୍ଲିକେବୁଲ ହେବ ନା conditions for a pair of ମତଲବ ଲିନିୟର ଇକ୍ୱେସନ, ସେଇ ତାର ରିଗାର୍ଡିଂ ଆଜି ଟୋଟାଲ ଡିସ୍କସନ କରିବା। ଠିକ ଅଛି? ଆଗରୁ ତମର ଯେତେ ବି ସବୁ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ସବୁଗୁଡ଼ାର ଇଣ୍ଡିଭିଜୁଆଲ ପ୍ଲେଲିଷ୍ଟ। ଯେଉଁମାନେ ବି ନୂଆ ଜଏନ୍ କରିଛ ସେମାନେ ସେ କ୍ଲାସ୍ ଗୁଡ଼ାକୁ ଯାଇ ଯାଇ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଠିକ ଅଛି? ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ଫାର୍ଷ୍ଟ କ'ଣ ଡିସ୍କସନ କରିବା ନା linear equation in one variable ଆଉ ତାର ସଲ୍ୟୁସନ କେମିତି କି କଢ଼ାଯାଇଥାଏ। ଫାର୍ଷ୍ଟ ସମସ୍ତେ ମତେ କୁହ, ସମସ୍ତେ ଜାଣିଛ ଲିନିୟର ଇକ୍ୱେସନ କାହାକୁ କୁହାଯାଇଥାଏ? ଗୋଟେ an equation having linear polynomial is called a linear equation. ମାନେ କ'ଣ? ଧରାଯାଉ ଫର ଏକ୍ସାମ୍ପଲ ତମର ଗୋଟେ ଯୋଉଥିରେ ଗୋଟେ ଲିନିୟର ଇକ୍ୱେସନ ଯୋଉଠି କ'ଣ ନା ତମର ଲିନିୟର ପଲିନୋମିଆଲ ଥିବ ତାକୁ ଆମେ କ'ଣ କହିଥାଉ ନା ଲିନିୟର ଇକ୍ୱେସନ। କ୍ଲିୟର? ତ ତମର ଟାଇପ୍ସ ଅଫ ଇକ୍ୱେସନରେ ଆମେ ଲିନିୟର ଇକ୍ୱେସନରେ କ'ଣ କରୁଥିଲେ? ଯାହାର ପାୱାରଟା ମାନେ ଡିଗ୍ରୀଟା ତମର ହାଇଏଷ୍ଟ ପାୱାର ବା ଡିଗ୍ରୀଟା ଯଦି ତମର 1 ହୁଏ ତେବେ ଆମେ ସେଇ ଟାଇପର ପଲିନୋମିଆଲଟାକୁ ଆମେ କ'ଣ କହିଥାଉ ନା ଲିନିୟର ପଲିନୋମିଆଲ ବା ଲିନିୟର ଇକ୍ୱେସନ। କ୍ଲିୟର? ତ ଏବେ ଦେଖ, linear equation in one variable ତା ମାନେ କ'ଣ? If the number of variable in a linear equation is 1, ଯଦି ତମର ଭେରିଏବଲ ଆଉ କନଷ୍ଟାଣ୍ଟ ଭିତରେ ମୁଁ ତମମାନଙ୍କୁ ଡିଫରେନ୍ସ ଫର୍ଷ୍ଟ କ୍ଲାସରେ ହିଁ ବୁଝେଇ ଦେଇଥିଲି। ଯଦି ତମର ଗୋଟେ ଇକ୍ୱେସନରେ ନମ୍ବର ଅଫ ଭେରିଏବଲ ଗୋଟେ ଅଛି ତେବେ ଆମେ କ'ଣ କହିବା ନା ତାକୁ linear equation in one variable. For example ଦେଖ, 2x plus 3 equals to 7, ଏଥିରେ ଭେରିଏବଲ ତମର କ'ଣ ଅଛି? X। ତ ଆଉ ଏଇଟା ଏଇ ଯୋଉ ମାନେ ଯୋଉ ପଲିନୋମିଆଲଟା ବା ଏଇ ଯୋଉ ଇକ୍ୱେସନଟା ଦିଆହେଇଛି ଏଥିରେ ତମର ଡିଗ୍ରୀ କେତେ ଅଛି? 1. So this is a linear equation in one variable. Similarly, 7x minus 9 equals to 5 is also another example of linear equation in one variable. Clear ସମସ୍ତେ? ନା ନେକ୍ସଟ ହେଲା କ'ଣ ନା ତମର ସଲ୍ଭ କେମିତି କି କରିବ? ତମର ଗୋଟେ ଧରାଯାଉ ଲିନିୟର ଇକ୍ୱେସନଟା ଦେଇଛି ୱାନ୍ ଭେରିଏବଲ, କ'ଣ ଲେଖା ହେଇଛି ଦେଖ। To solve this type of equation, we should kept in mind that if a constant goes another side of equal, ମାନେ ତମର ଏଠି ଦେଖ ତମର କେମିତି ଥିଲା, ଧରାଯାଉ ଏଠି 2x plus 7 equals to 9. This is also an example of linear equation in one variable. ତମେ ଯୋଉ ବି କନଷ୍ଟାଣ୍ଟଟାକୁ ମାନେ ଦେଖ ଏଇ ଯୋଉ ବି କନଷ୍ଟାଣ୍ଟଟାକୁ ତମର ଇକ୍ୱେସନର ଲେଫ୍ଟ ସାଇଡକୁ ନିଅ କି ଲେଫ୍ଟ ସାଇଡରୁ ରାଇଟ ସାଇଡକୁ ନିଅ, ସାଇଡ ଚେଞ୍ଜ ହେଲା ମାନେ ତମେ ଏତିକିଟା ମନେ ରଖିଥାଅ ଯେ ତାର ସବୁବେଳେ ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେବ ମାନେ କ'ଣ? ତମର ପ୍ଲସ୍ ସାଇନ୍ ଥିଲେ ତମର ମାଇନସ୍ ସାଇନ୍ ହେଇଯିବ, ମାଇନସ୍ ସାଇନ୍ ଥିଲେ ତମର ପ୍ଲସ୍ ସାଇନ୍ ହେଇଯିବ, ଇଣ୍ଟୁ ସାଇନ୍ ଥିଲେ ତମର ଡିଭାଇଡେଡ୍ ହେଇଯିବ, ଆଉ ଯଦି ତମର ଡିଭାଇଡେଡ୍ ହେଇକି ନଥାଏ ତେବେ ଏଇଟା ତମର କ'ଣ ନା ମଲ୍ଟିପ୍ଲାଏଡ୍ ହେଇଯିବ। ଫର ଏକ୍ସାମ୍ପଲ ଦେଖ, ୟାକୁ ଯଦି ତମର ସଲ୍ଭ କରିବାର ଥିବ, ସଲ୍ଭ କଲେ ତମେ କେମିତି କରିବ? ତ ଏଠି ଦେଖ ତମର 2x 7ଟା ଗୋଟେ କନଷ୍ଟାଣ୍ଟଟା, ୟାକୁ ତମେ ଲେଫ୍ଟ ସାଇଡରୁ ରାଇଟ ସାଇଡକୁ ନେଲ, ତା ମାନେ କ'ଣ ତମେ ସାଇନ୍ ଚେଞ୍ଜ କରିବ। ଏଥିରେ 7 ର କୋଉ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। ରାଇଟ ସାଇଡକୁ ଗଲା କ'ଣ ସେଟା ହେଇଯିବ ତମର ମାଇନସ୍ ସାଇନ୍। ତ କ'ଣ ହେଲା? 7 9 minus 7 equals to 2. Clear? ତ ଏବେ ଏଠି ଦେଖ ତମର 2ଟା 2 ଯୋଉ କନଷ୍ଟାଣ୍ଟଟା ଅଛି x variable ସହିତ କ'ଣ ହେଇକିନା ଅଛି? ମଲ୍ଟିପ୍ଲାଏଡ୍ ହେଇକିନା ଅଛି। ମଲ୍ଟିପ୍ଲିକେସନଟା ଯଦି ତମର ଲେଫ୍ଟ ସାଇଡକୁ ସରି ରାଇଟ ସାଇଡକୁ ଯିବ ତ କ'ଣ ହେଇଯିବ? ମଲ୍ଟିପ୍ଲାଏଡଟା କ'ଣ ହେଇଯିବ? ବିକମ୍ସ ଡିଭାଇଡ। ତ କ'ଣ ହେଇଗଲା ନା ତମର x will be equals to 2 divided by 2, which is equals to 1. ବୁଝା ପଡ଼ିଲା ସମସ୍ତଙ୍କୁ? ଏତିକି ଯାଇ କାହାରି କନଫ୍ୟୁଜନ ନାହିଁ। ନେକ୍ସଟ ଦେଖ, ୟାକୁ ଯଦି ମୁଁ ସଲ୍ଭ କରେ ତମର କେତେ ହେଇଗଲା? ତମର କେତେ ନା 2 plus 3 equals to 7, that implies 2x plus 3 equals to 7, that implies 2x equals to 7 minus 3 equals to କେତେ ହେଲା? 4. So x will be equals to 4 divided by 2 equals to 2 will be the answer. ସହଜିଆଟେ, କାହାରି କିଛି କନଫ୍ୟୁଜନ ନାହିଁ। ତ ସମସ୍ତଙ୍କ ପାଇଁ ହୋମୱାର୍କର କ୍ୱେଶ୍ଚନ ରହିଲା, homework: solve this linear equation in one variable. Suppose ତମକୁ ଦେଇଛି 5x plus 3 divided by 7 plus 2 equals to 9. ଏଥିରେ ସବୁ ଗୁଡ଼ାରେ ତମର କ'ଣ ନା find the value of x. ଆଉ ଗୋଟେ କ'ଣ ତମର ଆଉ ଗୋଟେ କ୍ୱେଶ୍ଚନ ଦଉଛି 5x minus 10 divided by ଆଉ ଗୋଟେ ହେଲା ତମର, ଓକେ, 3 ଦେଇଦଉଛି, 3 plus minus 7 equals to 2। ଏଟାକୁ ସମସ୍ତଙ୍କର କାମ ହେଲା, ସମସ୍ତେ ତମର x ର ଭ୍ୟାଲୁ କେତେ ଆସିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ଲିୟର ସମସ୍ତେ? Linear equation in one variable ଆରାମସେ କରିଦବ, କାହାରି କିଛି କନଫ୍ୟୁଜନ ନାହିଁ ଏଥିରେ ନା। ନେକ୍ସଟ ଚାଲ, ନେକ୍ସଟ ଆସିଲା ତମର କଣ ନା linear equation in two variable। ଯଦି ତମର ଗୋଟେ linear equation ଟା ଥିବ, ମାନେ କଣ ତାର ହାଇଏଷ୍ଟ ମାନେ ଡିଗ୍ରୀ ଯଦି ତାର, ମାନେ ଯୋଉ ବି linear equation ଟା ଥିବ ତାର ହାଇଏଷ୍ଟ ପାୱାର ବା ଡିଗ୍ରୀ ଯଦି ତାର ଯଦି 1 ହିଁ ଥିବ, ବଟ୍ ସେଥିରେ ତମର କଣ ଥିବ ନା ଦିଟା ଭେରିଏବଲ ଯଦି ଥିବ, ତେବେ ତାକୁ ଆମେ କଣ କହିପାରିବା ନା linear equation in two variable। କଣ ଅଛି ଦେଖ, if number of variables in a linear equation is 2, it is called a linear equation in two variable। For example ଦେଖ, ଏଥିରେ ତମର ଦିଟା ଭେରିଏବଲ କଣ କଣ, ଗୋଟେ ଭେରିଏବଲ ହେଲା x ଆଉ ଗୋଟେ ଭେରିଏବଲ ହେଲା y, but ୟାର ତମର ଡିଗ୍ରୀ କେତେ ଅଛି? 1 ହିଁ। So this is a linear equation in two variable। Next ଦେଖ, 10x minus y equals to 7, this is also a linear equation in two variable। Clear? ତମର linear equation in one variable ତ ସଲ୍ଭ କରିବା ବହୁତ ସହଜ ଥିଲା। ତ ତମକୁ linear equation in two variable solve କରିବା ପାଇଁ ତମକୁ ଦି ତିନିଟା ମେଥଡ ମୁଁ କହିଦଉଛି, ତମକୁ ଏକ୍ସାମରେ ଯୋଉ ମେଥଡଟା କନଭିନିଏଣ୍ଟ ଲାଗିବ ସେଇ ମେଥଡଟା କରିବ। କ୍ଲିୟର ସମସ୍ତେ? ନେକ୍ସଟ ଦେଖ, ଏଗୁଡ଼ାର ଆକ୍ଚୁଆଲି ନା ଆପ୍ଲିକେସନ ପାର୍ଟଟା ସବୁ ଜାଗାରେ ଅଛି। ତମେ କୋଉ ବି ଗୋଟେ ମାନେ ତମର ମେନ୍ସୁରେସନରେ ହଉ କି ତମର ଯେମିତି ତମର ଏରିଆ କାଲକୁଲେସନ କରିବାରେ, ସବୁ ଜାଗାରେ ତମର ହେଇଥାଏ। କାରଣ ଏଇ linear equation solve equation ତ ଅଟୋମେଟିକ ଗୋଟେ ଆସିବ, ତାକୁ ହିଁ ସଲ୍ଭ କରିକି ତମର ଆନ୍ସର ଆସିବ। କ୍ଲିୟର? ତେଣୁକିନା ତମର ଏଇ ସଲ୍ୟୁସନ ଗୁଡ଼ା କେମିତି ପଢା ହଉଛି ସମସ୍ତେ ଭଲସେ ଦେଖ। ତ ଫାର୍ଷ୍ଟ କଣ ନା ଗୋଟେ ଗୋଟେ କ୍ୱେଶ୍ଚିନ୍ ମାଧ୍ୟମରେ କରିବା, ଠିକ ଅଛି? ତ କଣ ଦେଇଛି ଦେଖ କ୍ୱେଶ୍ଚିନ୍ ତମକୁ, solve equation 4x plus 5y equals to 42। ଆଉ ଗୋଟେ ତମର କଣ ଦେଇଛି ନା, sorry, it will be 12, typing error ହେଇଯାଇଛି, ଠିକ ଅଛି? ତ କେତେ ହେଲା ତମର 4x plus 5y equals to 12 and x plus 8y equals to ତମର କଣ ନା ଏଇଟା ହେଇଗଲା 20, just a second, okay, ଠିକ ଥିଲା ତମର କ୍ୱେଶ୍ଚିନ୍, ଠିକ ଅଛି। ଓକେ, ତ ଦେଖ ୟାର କଣ ଥିଲା ତମର ଫାଇଣ୍ଡ the solution. ତମକୁ ଏଠି ସଲ୍ଭ ଦ ଇକ୍ୱେସନ କଣ କଣ ଦେଇଛି, solve the equation 4x plus 5y equals to 42, ଆଉ ଗୋଟେ କଣ ଦେଇଛି ନା ତମର x plus 8y equals to 51, find the value of x and y କେତେ ହବ ବୋଲି ସେ ପଚାରିଛି। ତ ଦେଖ ଏଇଟା ତମର କଣ ନା linear equation in two variable ଅଛି, ୟାକୁ ସଲ୍ଭ କେମିତି କି କରିବ, ଫାର୍ଷ୍ଟ ମେଥଡଟା କହିଦଉଛି। ଫାର୍ଷ୍ଟ ମେଥଡଟା ହେଇଗଲା ତମର କଣ ନା elimination method. Clear? Elimination method ଏଥିରେ କେମିତି କି କରନ୍ତି, ଫାର୍ଷ୍ଟ ତମର ଯେତେବେଳେ ବି ତମେ ଏଲିମିନେସନ ମେଥଡରେ ଗୋଟେ linear equation in two variable କୁ ସଲ୍ଭ କରିବାକୁ ଚାହୁଁଛ, ତ ଫାର୍ଷ୍ଟ କଣ କରିବ ନା ତମର ଯୋଉ ବି x ର କୋଫିସିଏଣ୍ଟ ହଉ କି y ର କୋଫିସିଏଣ୍ଟ ହଉ, କଣ ନା ଗୋଟେ ନମ୍ବରଟେ ମଲ୍ଟିପ୍ଲାଏ କରିକି ତମର ଦିଟା ଜାଗାରେ ସମାନ କରିବାକୁ ହବ, ଠିକ ଅଛି? ତ ଦେଖ ଏଥିରେ ତମର କେତେ ଅଛି କୋଫିସିଏଣ୍ଟ, x ର କୋଫିସିଏଣ୍ଟ ଅଛି 4, ଏଥିରେ x ର କୋଫିସିଏଣ୍ଟ ଅଛି 1। ଯଦି ମୁଁ ଏଇଟା ସପୋଜ ଏଇଟା ହେଇଗଲା ଇକ୍ୱେସନ 1, ଏଇଟା ହେଇଗଲା ତମର କଣ ନା ଇକ୍ୱେସନ 2। If equation 2 ରେ ଯଦି ମୁଁ 4 ମଲ୍ଟିପ୍ଲାଏ କରୁଛି, ତେବେ କଣ x ର କୋଫିସିଏଣ୍ଟ ଇକ୍ୱେସନ 1 ରେ ଯେତିକି ହବ ଇକ୍ୱେସନ 2 ରେ ବି ସେତିକି ହବ। ତମେ ଚାହିଁଲେ କଣ ନା y ର କୋଫିସିଏଣ୍ଟ ଏଜ୍ ପର your convenient, ତମେ x ର କୋଫିସିଏଣ୍ଟ କୁ ଇକ୍ୱେଟ କରିବାକୁ ଚାହୁଁଛ କି y ର କୋଫିସିଏଣ୍ଟ ଇକ୍ୱେଟ କରିବାକୁ ଚାହୁଁଛ, it's up to you. Clear? ତ ମୁଁ ଏଠି କଣ ନା ମତେ x ଟା ସହଜ ଲାଗିଲା, ତେଣୁ କିନା ମୁଁ ଏଥିରେ କଣ ନା x ର କୋଫିସିଏଣ୍ଟ କୁ ଇକ୍ୱାଲ କରୁଛି, ଠିକ ଅଛି? ତ ଏବେ ଦେଖ ତମର କଣ ହେଇଗଲା, ଇକ୍ୱେସନ 1 ରେ ଏଜ୍ ଇଟ୍ is ରହିବ, କେତେ ହେଲା 4x plus 5y equals to 42। Clear? Equation 2 ରେ ଇକ୍ୱେସନ 2 into 4 କଲି ମୁଁ, ଇକ୍ୱେସନ 2 into 4 କଲେ ମାନେ ଏଇଟା କେତେ ହେଇଗଲା ତମର 4x plus 8 into 4y, 8 in sorry 4 into 8y, it will be 32y will be equals to ତମର କେତେ ଆସିବ ନା 51 into 4, it will be 204। Clear? ଏତିକି ଯାଏ। ନେକ୍ସଟ କଣ କରିବା ନା ଲେଟ୍ ସପୋଜ ଏଇଟା ହେଇଗଲା ତମର ଇକ୍ୱେସନ ନମ୍ବର ଏଇଟା, ଓକେ, ଏଇଟା ଇକ୍ୱେସନ 1 ଦେଇ ଦଉଛି, ଏଇଟା ହେଇଗଲା ତମର ନ୍ୟୁ ଇକ୍ୱେସନଟା ଯୋଉଟା ଫର୍ମ ହେଲା ଇକ୍ୱେସନ 3। ତ କ'ଣ କରିବ ନା ଯୋଉ ବି ଇକ୍ୱେସନଟା ଫର୍ମ ହେଲା ତାକୁ କ'ଣ କରିବ ନା ଇଦର ଦେଖିବ ତମର ଆଡ୍ କଲେ ତମର ଯୋଉ ଗୋଟେ ଭେରିଏବଲ କ୍ୟାନସେଲ ହେଇଯାଉଛି ନା ସବଷ୍ଟ୍ରାକ୍ଟ କଲେ। ଏଥିରେ ତମର ଦେଖ ଆଡ୍ କଲେ ଗୋଟେ, ଏଠି ଦେଖ ସବୁଗୁଡା ପ୍ଲସ୍ ସାଇନ୍ ଅଛି, ତେଣୁ କିନା ତମକୁ ଡେଫିନେଟଲି ସବଷ୍ଟ୍ରାକ୍ସନ ହିଁ କରିବାକୁ ପଡିବ। ଅଦରୱାଇଜ ତମେ ଆଡ୍ କଲେ ତ କିଛି ବି ଟର୍ମ କ୍ୟାନସେଲ ହବନି। ତମେ ଟ୍ରାଏ କରିବ କେମିତି କି ବି ହଉ ଗୋଟେ ଭେରିଏବଲକୁ ଟୋଟାଲି କ୍ୟାନସେଲ ଆଉଟ୍ କରିଦେବା ପାଇଁ। ତ କ'ଣ ହେଇଗଲା ଦେଖ, ତମର ସବଷ୍ଟ୍ରାକ୍ଟ କଲେ 4x plus 5y equals to 42। ଆଉ ଗୋଟେ କ'ଣ ଅଛି ତମର 4x plus 32y equals to 204। Clear? ତ ୟାକୁ ଯଦି ସବଷ୍ଟ୍ରାକ୍ଟ କଲେ କେତେ ହେଲା ଦେଖ, ପ୍ଲସ୍ ସାଇନ୍ଟା ମାଇନସ୍ ମାଇନସ୍ ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ଅଛି, ସାଇନ୍ ଚେଞ୍ଜ ହବ ମାଇନସ୍। ଲାଷ୍ଟ କ୍ଲାସରେ ମୁଁ ତମମାନଙ୍କୁ ଶିଖେଇଥିଲି ସବଷ୍ଟ୍ରାକ୍ସନ ଅଫ୍ ମାନେ କେମିତି କି କରାହବ ତମର ଆଲଜେବ୍ରିକ ଏକ୍ସପ୍ରେସନରେ ସବଷ୍ଟ୍ରାକ୍ସନ। ତ ଏଥିରେ ଦେଖ plus 4x minus 4x cancel each other ହେଇଗଲା। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ତମର 5y minus 32y, it will give minus 27y। Clear? Again 42 minus 204, ୟାକୁ କଲେ ତମର କେତେ ଆସିବ ନା ମାଇନସ୍ 162। ତ ବୋଥ ସାଇଡରେ ତମର ମାଇନସ୍ ଅଛି, ମାଇନସ୍ ସାଇନ୍ କ୍ୟାନସେଲ କରିଦେବେ ଇଚ୍ ଅଦରକୁ। ତ ତମର y ର ଭ୍ୟାଲୁ କେତେ ଆସିବ? Y ର value will be equals to 162 divided by 27 କଲେ କେତେ ଆସିଯିବ ତମର? ଏଇଟା ଆସିଗଲା ତମର 6, y ର ଭ୍ୟାଲୁ ଆସିଗଲା 6। ଗୋଟେ ଭେରିଏବଲ ତମର ଭ୍ୟାଲୁ ଆସିଗଲା। ଗୋଟେ ଭେରିଏବଲ ଆସିଲେ ଆଉ ଗୋଟେ ଭେରିଏବଲଟା ଆରାମସେ କରିଦେଇ ପାରିବ। କେମିତି ନା ତମର ଇକ୍ୱେସନ 1 ରେ ହଉ କି ଇକ୍ୱେସନ 2 ରେ ହଉ, ସେ ଭ୍ୟାଲୁଟାକୁ ପୁଟ୍ କରିଦବ। ଚାଲ ମୁଁ ଏଥିରେ ଇକ୍ୱେସନ 1 ରେ ପୁଟ୍, 2 ରେ ପୁଟ୍ କରିଦଉଛି, ଠିକ ଅଛି। Next, on putting the value in equation 2, second equation ରେ ମୁଁ ପୁଟ୍ କଲି। ତମେ ଚାହିଁଲେ ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିବା, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ ଯେ ତମକୁ ସେକେଣ୍ଡ ଇକ୍ୱେସନ ରେ ହିଁ ପୁଟ୍ କରିବାର ଅଛି। ଏଥିରେ ସେମିତି କିଛି ବି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଯେ ତମକୁ ଏଇଟା ହିଁ କରିବାକୁ ପଡିବ, ଯଦି ତମେ ଅଲଗା କଲ ତମର ଆନ୍ସର ଆସିବନି, ସେମିତି ନାହିଁ। ତ ମୁଁ ଏଠି x ଟାକୁ ମତେ ସହଜ ଲାଗିଲା, ତେଣୁ ମୁଁ x ଟାକୁ ଇକ୍ୱେଟ କଲି। ଜଣେ ଯଦି ଚାହିଁବ ତମେ ଏଠି y ଟାକୁ ଇକ୍ୱେଟ କରିବାକୁ, y ର କୋଏଫିସିଏଣ୍ଟ କୁ ଇକ୍ୱେଟ କରିବାର କିଛି ବି ପ୍ରୋବ୍ଲେମ ନାହିଁ। କ୍ଲିୟର? ତ ଦେଖ ଏଠି ଇକ୍ୱେସନ 2 ରେ ମୁଁ ପୁଟ୍ କଲି, ତ କେତେ ହେଇଗଲା ତମର x plus 8, y ର ଭ୍ୟାଲୁ ଆମେ ବାହାର କଲୁ ଏବେ ହିଁ just, 6 will be equals to 51। Clear? ତ ଏଇଟା କେତେ ହେଇଗଲା ତମର x plus 48 equals to 51, that implies x will be equals to 51 minus 48 will be equals to କେତେ ଆସିଲା ନା ତମର 3। କୋଉଠି ଅଛି ଦେଖ ତମର x ର ଭ୍ୟାଲୁ 3 ଏବଂ y ର value 6। So question number 1 is, so ଏଇ କ୍ୱେଶ୍ଚନ ର option number 1 is the correct answer. ବୁଝା ପଡିଲା ସମସ୍ତଙ୍କୁ? କ୍ଲିୟର? ଏଲିମିନେସନ ମେଥଡରେ କେମିତି କି କରାହବ, ଏ ମେଥଡର ନାମ ମନେ ରଖିବା କିଛି ବି ଆବଶ୍ୟକତା ନାହିଁ, ବାସ୍ ଜାଣିଥିବା ପାଇଁ ମୁଁ କହିଦେଲି। ଏ ମେଥଡଟାକୁ ତମର କଣ କୁହାଯାଇଥାଏ ନା ଏଲିମିନେସନ ମେଥଡ। କ୍ଲିୟର ଏତିକି ଯାଏ? ନେକ୍ସଟ କଣ ଅଛି ଦେଖ, ଆଉ ଗୋଟେ ଇକ୍ୱେସନଟା ତମକୁ ଦେଇଛି, ତାକୁ ଆଉ ଗୋଟେ ମେଥଡରେ ସଲ୍ଭ କରିବା। କଣ ଅଛି ଦେଖ, find the solution of 2x plus y equals to 12, ଆଉ ଗୋଟେ କଣ ଅଛି ତମର 5x plus 2y equals to 29। Clear? ତ ଦେଖ ଏଥିରେ କଣ ନା ତମର ଏଇ ମେଥଡରେ ଯୋଉଟାକୁ ସଲ୍ଭ କରାଯାଏ, ଏଥିରେ ତମକୁ ଚାରିଟା ଅପସନ ଦେଇଯାଇଥିବ, find the value of x and y। Clear? X equals to ଚାରିଟା ଅପସନ ଦେଇଛି, ମୁଁ ଲେଖିନି ବସ୍ ଅପସନ ଗୁଡା, କ୍ୱେଶ୍ଚନରେ ତମକୁ ଅପସନ୍ସ ପ୍ରୋଭାଇଡ ଥିବ। ତ ଦେଖ ୟାର ସଲ୍ୟୁସନ କେମିତି କାଢିବ, ସଲ୍ୟୁସନ ଏହାର ଯୋଉ ସଲ୍ୟୁସନଟା କାଢିବା ଏଇଟା ତମର ଆଉ ଗୋଟେ ମେଥଡରେ କାଢିବା। ୟାକୁ ତମର କୁହାଯାଇଥାଏ କଣ ନା ସବଷ୍ଟିଚ୍ୟୁସନ ମେଥଡ। କଣ ନା substitution method. Clear? First method ତମର ସରିଲା ଏଲିମିନେସନ ମେଥଡ, ଏବେ ତମର ମେଥଡ ନମ୍ବର 2 ଆସିଲା ସବଷ୍ଟିଚ୍ୟୁସନ ମେଥଡ। ଏଟାକୁ ଆଉ ଗୋଟେ ମେଥଡରେ ମୁଁ ସଲ୍ଭ କରୁଛି। ତମର ଦିଟା ଲିନିୟର ଇକ୍ୱେସନ ଗୁଡା କଣ କଣ ଦେଇଛି ଦେଖ, 2x plus y equals to 12, ଆଉ ଗୋଟେ ଦେଇଛି ତମର 5x plus 2y equals to 29। Clear? ତ ଦେଖ ତମର ଯଦି first equation, this is first equation, this is equation number 2। First equation ର ମୁଁ ଆରାମସେ y ର ଭ୍ୟାଲୁ କାଢିଦେବି, that implies y will be equals to 12 minus 2x। Clear? ତ ଦେଖ ଯଦି ମୁଁ ଏହାର y ର ଭ୍ୟାଲୁଟାକୁ ନେଇକି ଇକ୍ୱେସନ 2 ରେ ସବଷ୍ଟିଚ୍ୟୁଟ କରିଦେଲେ ମୋର ଟୋଟାଲ ଲିନିୟର ଇକ୍ୱେସନଟା କେବଳ x ଭେରିଏବଲଟା ରହିଯିବ। ମାନେ କଣ ଦେଖ ଏଠି ହେଲା ତ କଣ ନା putting the value, putting this value, this Value in equation 2, second equation ରେ put କଲେ କେତେ ଆସିଲା ତମର ଦେଖ, 5x plus 2, y ଜାଗାରେ କେତେ ମୁଁ put କରିବି? 12 minus 2x equals to 29 as it is। ତ ତମର ଦେଖ, ପୁରା linear equation ଟା, linear equation in two variable will converted to linear equation in one variable। ଏବେ ତମେ ତାକୁ ଆରାମସେ ସଲ୍ଭ କରିଦେଇ ପାରିବ। କେତେ ହେଇଗଲା ତମର ଦେଖ, 5x plus 24 minus 24x equals to, sorry, 4 ଟା ମିସିଂ ହେଇଗଲା, 24x equals to 29। Clear? That implies x will be equals to ଆସିଲା ତମର କେତେ ନା 5। X ର ଭ୍ୟାଲୁ ଆସିଗଲା। ଏବେ ଆରାମସେ y ର ଭ୍ୟାଲୁ କାଢି ବାହାରି ଯିବ। ତ କଣ ଅଛି ତମର? Y equals to 12 minus 2x। ତ କେତେ ହେଲା? 12 minus 2, x ଜାଗାରେ 5। ତ କଣ ହେଇଗଲା ନା y ର ଭ୍ୟାଲୁ ଆସିଲା 2। X ର ଭ୍ୟାଲୁ ହେଇଗଲା 5 ଆଉ y ର ଭ୍ୟାଲୁ ହେଇଗଲା 2। Clear? This method is known as method of substitution ବା substitution method। Clear ସମସ୍ତେ? କିଛି ନାହିଁ, substitution method ରେ ତମେ କଣ କରିବ ନା ତୁମର ଫର୍ଷ୍ଟ ଇକ୍ୱେସନ ର ହଉ କି ସେକେଣ୍ଡ ଇକ୍ୱେସନ ର ହଉ, ତମକୁ ଯୋଉଟା କନଭିନିଏଣ୍ଟ ଲାଗିବ ସେଥିରୁ x ର ଭେରିଏବଲ ର ଭ୍ୟାଲ୍ୟୁ କିମ୍ବା y ର ଭ୍ୟାଲୁ କାଢିଦବ। ତାର କାଢିଦେଲା ପରେ କଣ କରିବ? ଫର୍ଷ୍ଟ ଇକ୍ୱେସନ ଯୋଉ ଇକ୍ୱେସନ ର କାଢିଥିବ, ତାର ଆନାଦର ଇକ୍ୱେସନ ରେ ନେଇକିନା ବା ସେକେଣ୍ଡ ଇକ୍ୱେସନ ରେ ନେଇକିନା x କିମ୍ବା y ର ଭ୍ୟାଲୁକୁ ପୁଟ୍ କରିଦେଲେ ଟୋଟାଲ ଇକ୍ୱେସନ ଟା ତମର linear equation in one variable ହେଇଯିବ। ତାପରେ ଆରାମସେ ସଲ୍ଭ କରିକି ତମର x ଆଉ y ର ଭ୍ୟାଲୁ କାଢିଦବ। କ୍ଲିୟର ସମସ୍ତେ? ମେଥଡ ଅଫ ସବଷ୍ଟିଟ୍ୟୁସନ କାହାରି କନଫ୍ୟୁଜନ ନାହିଁ। ନାଉ ମୁଭିଂ ଟୁ ଲାଷ୍ଟ ତମର ମେଥଡ କଣ ନା method of sorry, cross multiplication method। ତମର ଏଲିମିନେସନ କମ୍ପ୍ଲିଟ ହେଲା, ସବଷ୍ଟିଟ୍ୟୁସନ କମ୍ପ୍ଲିଟ ହେଲା, ଲାଷ୍ଟ କୁ ଅଛି ତମର କଣ ନା cross multiplication method। Cross multiplication method ଟା ଆକ୍ଚୁଆଲି ମାନେ according to me ସବୁଠୁ ଜଲ୍ଦି ଯଦି ଆନ୍ସର ବାହାରିଥାଏ ତ ତମର କ୍ରସ୍ ମଲ୍ଟିପ୍ଲିକେସନ ମେଥଡରେ ବାହାରିଥିବ। ଫର ଏକ୍ସାମ୍ପଲ ଦେଖ, ତମର ଧରାଯାଉ ତମର a1x ଗୋଟେ ଇନ ଜେନେରାଲ ଫର୍ମରେ ଲେଖୁଛି ମୁଁ, ଠିକ ଅଛି, a1x plus b1y plus c1 equals to 0। ଆଉ ଗୋଟେ କଣ ତମର a2x plus b2y plus c2 equals to 0। ଏଗୁଡ଼ା କଣ ନା ତମର କଣ ନା pair of linear equation in two variables ରେ ଅଛି। ତ ୟାର ସଲ୍ୟୁସନ ଡାଇରେକ୍ଟ କେମିତି କି କାଢିବ ଦେଖ। ତ ତମର କଣ ହେଇଗଲା ନା x କୁ ଲେଖିବ ଏଇଭଳିଆ, ତାର ଫର୍ମାଟ କ୍ରସ୍ ମଲ୍ଟିପ୍ଲିକେସନ ର ତମର ଫର୍ମୁଲାଟା କେମିତି କି ରହିବ ତମର ଦେଖ, x divided by x ର କୋଫିସିଏଣ୍ଟ ଗୁଡାକୁ ଛାଡ଼ିଦବ, କଣ ରହିଲା ତମର b1 b2 ଆଉ କଣ ନା c1 c2 equals to କଣ ନା ତମର y equals to y ର କୋଫିସିଏଣ୍ଟ ଗୁଡାକୁ ଛାଡ଼ିଦବ, y ର ଭ୍ୟାଲୁ କାଢିଲା ବେଳକୁ y ର କୋଫିସିଏଣ୍ଟ ଗୁଡା ଛାଡ଼ିଦବ। ତ କେତେ ରହିଲା ବାକିର କୋଫିସିଏଣ୍ଟ ଗୁଡାକୁ a1 a2 c1 c2 equals to ତମର କେତେ ନା 1 divided by 1 ମାନେ କଣ ତମର କନଷ୍ଟାଣ୍ଟ ପାର୍ଟଟା ଛାଡ଼ିଦେଲେ ତମର କେତେ ରହିଲା ବାକିର ଭେରିଏବଲ ଗୁଡାର କୋଫିସିଏଣ୍ଟ ଗୁଡା a1 a2 ଆଉ ଗୋଟେ କଣ ନା b1 b2। Clear ଏତିକି ଯେ ସମସ୍ତେ? ତାପରେ କଣ କରିବ ନା ଦେଖ, ସିମ୍ପଲି କ୍ରସ୍ ମଲ୍ଟିପ୍ଲିକେସନ କରିଦବ। କ୍ରସ୍ ମଲ୍ଟିପ୍ଲିକେସନ ତ ଦେଖ, ୟାକୁ କ୍ରସ୍ ମଲ୍ଟିପ୍ଲାଏ କରି ଲେଖିଲେ କେତେ ହେଇଗଲା ତମର that implies x by କେତେ ଆସିଲା b1 c2 minus b2 c1 equals to y divided by ତମର କେତେ ଆସିଲା a1 c2 minus a2 c1 equals to ୟାର ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ କରିବ, କେତେ ଆସିଲା 1 by a1 b2 minus a2 b1। ଏବେ ଆରାମସେ a ଆଉ b ର ଭ୍ୟାଲୁ ମାନେ ସରି x ଆଉ y ର ଭ୍ୟାଲୁ କାଢି ଦେଇ ପାରିବ। ତ କଣ ହେଲା x ଆଉ y ର ଭ୍ୟାଲୁ କାଢିଲେ କେତେ ଆସିଲା x will be equals to କେତେ ଆସିଯିବ, ୟାକୁ ଦେଖ, ୟାକୁ ସହିତ ଏଠି ଗୋଟେ କନଷ୍ଟାଣ୍ଟ ଟର୍ମଟେ ଆସିବ, ୟାକୁ କମ୍ପେୟାର କରିବ, ୟାକୁ କମ୍ପେୟାର କଲେ ତମର କେତେ ଆସିଯିବ x will be equals to b1 c2 minus b2 c1 divided by a1 b2 minus a2 b1। Clear? X ର ଭ୍ୟାଲୁ ଆସିଗଲା and y will be equals to a1 c2 minus a2 c1 divided by A1 B2 minus A2 B1. Clear ସମସ୍ତେ? This is the ତମର ଡାଇରେକ୍ଟ କ୍ୱେଶ୍ଚନ ଆସିଲେ କେମିତି କରିବ? A B C ର କୋଏଫିସିଏଣ୍ଟ କାଢିଦବ, ତାପରେ ତାକୁ ମାନେ ତମେ ଏଇ ଷ୍ଟେପରେ ବି ଯୋଉ ଷ୍ଟେପଟା ତମକୁ କନଭିନିଏଣ୍ଟ ଲାଗୁଛି, ଇଦର ତମେ ଯଦି ଚାହିଁବ ୟାକୁ ଡାଇରେକ୍ଟ ବି ମାନେ ମେମୋରାଇଜ କରିଦେଇ ପାରିବ, ଆଉ କଣ ନା ଅଦରୱାଇଜ ଟିକେ ଏଇ ଷ୍ଟେପ ଗୁଡାକୁ ଲେଖିକି କାଲକୁଲେସନ। ତମକୁ ତିନିଟା ମେଥଡ କହିଦେଲି, ଏଲିମିନେସନ, ସବଷ୍ଟିଚ୍ୟୁସନ ଆଉ କ୍ରସ୍ ମଲ୍ଟିପ୍ଲିକେସନ। ତମକୁ ଯୋଉ ମେଥଡଟା ଠିକ ଲାଗିବ ତମେ ସେଇ ମେଥଡରେ ଲିନିୟର ଇକ୍ୱେସନ ଯଦି ତମର ସଲ୍ଭ କରିବାର ଥିବ ଲିନିୟର ଇକ୍ୱେସନକୁ ସଲ୍ଭ କରିବ। ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ତ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ତମକୁ ଗୋଟେ କ୍ୱେଶ୍ଚନଟେ ଦଉଛି, ତାକୁ କ୍ରସ୍ ମଲ୍ଟିପ୍ଲିକେସନରେ ସଲ୍ଭ କରିବାକୁ, ମାନେ ତିନିଟା ଯାକ ମେଥଡରେ ତମେ ସଲ୍ଭ କରିବାକୁ ଟ୍ରାଏ କରିବ। ତମର କଣ ନା ସଲ୍ଭ ଲିନିୟର ଇକ୍ୱେସନ ଦିଟା ଦଉଛି, ଗୋଟେ ହେଇଗଲା ତମର x plus y equals to 7, ଆଉ ଗୋଟେ ହେଲା ତମର 5x plus 12y equals to 7। ତ କଣ ନା find the value of x and y, x ଆଉ y ର ଭ୍ୟାଲ୍ୟୁ କାଢିବ। କ୍ଲିୟର ସମସ୍ତେ? ସମସ୍ତଙ୍କର linear equation in two variable କେମିତି କି ସଲ୍ଭ କରାହବ, କାହାରି ବିଲକୁଲ କିଛି ବି କନଫ୍ୟୁଜନ ନାହିଁ। ତିନିଟା ମେଥଡରୁ ଯୋଉଟା ବି ତମକୁ ଠିକ ଲାଗିବ କରିବ। ଫର୍ଷ୍ଟ ମେଥଡ ଥିଲା ତମର ଏଲିମିନେସନ ମେଥଡ, ସେକେଣ୍ଡ ମେଥଡ ଥିଲା ତମର ସବଷ୍ଟିଚ୍ୟୁସନ ମେଥଡ, ଥାର୍ଡ ମେଥଡ ଥିଲା ତମର କଣ ନା cross multiplication method. Clear? Now moving to next. Next ତମର କିଛି ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ସ୍ଲାଇଡଟେ, ଏବେ ଯାହା ବି ଲେଖିବି ତାକୁ ପୁରା ଏଜ୍ ଇଟ୍ is ମନେ ରଖିବାର ଅଛି, କାରଣ ତମର କ୍ୱେଶ୍ଚନ୍ସ ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସିବ ଏଥିରୁ। କଣ ନା ତମର condition for a pair of linear equation. Clear? Let ତମର ଦିଟା ଲିନିୟର ଇକ୍ୱେସନ ଦିଆହେଇଛି, ଗୋଟେ ହେଇଗଲା ତମର କଣ ନା a1x plus b1y plus c1 equals to 0, ଆଉ ଗୋଟେ ହେଇଗଲା ତମର a2x plus b2y plus c2 equals to 0. These are the pair of linear equation. ତ କଣ ନା ତମର କଣ୍ଡିସନ୍ସ କଣ କଣ ଅଛି ଦେଖ, ତମର if a1 by a2 equals to b1 by b2 is not equals to c1 by c2, then the given system of linear equation is inconsistent. କଣ ନା inconsistent and have no solution, and have no solution. A linear equation ଟାର ଯଦି ଏମିତି ଆସେ a1 by a2 equals to b1 by b2 doesn't equals to c1 by c2, ଆମେ ତାକୁ କହିବା କଣ ନା inconsistent, ଆଉ ସେ system of equation ଟାର କଣ ନା solution ହିଁ ହବନି। Clear? No solution. Next କଣ, next condition କଣ ଦେଇଛି ତମର, if a1 by a2 is not equals to b1 by b2, then the given system of linear equation is consistent and have unique solution, and have unique solution. ଆଉ କଣ ତାର ନା unique solution possible. Clear? Last condition ତମର କଣ ନା if a1 by a2 equals to b1 by b2 equals to c1 by c2, then the given system of linear equation is consistent. କଣ ନା consistent ଆଉ and have infinite number of solution, and have infinite number of solutions. Clear? ଯଦି ଏଇ ତିନିଟା କଣ୍ଡିସନ କୁ ସମସ୍ତେ ମନେ ରଖିବା ପାଇଁ ପୁରା ବାଉଣ୍ଡ। କ୍ଲିୟର? ତମର ତିନିଟା କଣ୍ଡିସନ କଣ କଣ ହେଇଗଲା ତମର, if a1 by a2 equals to b1 by b2 is not equals to c1 by c2, ତେବେ ଆମେ କଣ କହିବା, ଯୋଉ given system of linear equation ଅଛି they are inconsistent and have no solution. Next କଣ ଅଛି? Next ଆସିଲା ତମର if a1 by a2 is not equals to b1 by b2, ହୁଏ ତେବେ ତମର କଣ ନା ସେ ସିଷ୍ଟମଟା କନସିଷ୍ଟେଣ୍ଟ ହବ, ବଟ୍ ତାର ଗୋଟେ ୟୁନିକ୍ ସଲ୍ୟୁସନ, ମାନେ ତାର ଗୋଟେ ହିଁ ଡେଫିନାଇଟ ସଲ୍ୟୁସନ ପସିବଲ। ଆଉ କ'ଣ ଥାର୍ଡ କଣ୍ଡିସନ ତମର ରହିଲା, if a1 by a2 equals to b1 by b2 equals to c1 by c2, then consistent and have a infinite number of solution. Clear? ସମସ୍ତଙ୍କୁ ବୁଝା ପଡିଲା ଏତିକି ଯାଏ? ଦେଖ, ୟାକୁ ବେସ୍ କରିକି ତମର କ୍ୱେଶ୍ଚନ୍ସ କୋଉ ଟାଇପର ପଚରାଯିବ। ତ ଫର୍ଷ୍ଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଏବେ ଡିସ୍କସନ କରିବା। ତମର ଯୋଉ condition of pair of linear equation ଯୋଉ ଡିସ୍କସ କଲୁ, ସେଇ ଟାଇପ ମାନେ ତାକୁ ବେସ୍ କରିକି କୋଉ ଟାଇପ୍ସର କ୍ୱେଶ୍ଚନ ଆସିଥାଏ। କଣ ଲେଖା ହେଇଛି ଦେଖ, for what value or values of k the system of equation, ଦିଟା ସିଷ୍ଟମ ଅଫ ଇକ୍ୱେସନ ଦେଇଛି, ଆର୍ କୋଇନସିଡେଣ୍ଟ। ଏଠି ଗୋଟେ ବାସ୍ ରହିଗଲା ଏଠି କହିବା ପାଇଁ। ତ ତମର ଯୋଉ ଇନଫାନାଇଟ ନମ୍ବର ଅଫ ସଲ୍ୟୁସନ୍ସ ଥାଏ, ତାକୁ ଯୋଉ ଇନଫାନାଇଟ ନମ୍ବର ଅଫ ସଲ୍ୟୁସନଟାକୁ ଆଉ କଣ କୁହାଯାଇଥାଏ ନା ତମର କୋଇନସିଡେଣ୍ଟ। ଓକେ, ୟାକୁ ତମର ଇନଫାନାଇଟ ନମ୍ବର ଅଫ ସଲ୍ୟୁସନ୍ସ ବା କୋଇନସିଡେଣ୍ଟ କହିଥିଲେ ବି ତମର ଏଇ କଣ୍ଡିସନଟା ହିଁ ହବ, a1 by a2 equals to b1 by b2 equals to c1 by c2। ଏଥିରେ କଣ କହିଛି ତମର ଦିଟା ଯୋଉ ସିଷ୍ଟମ ଅଫ ଇକ୍ୱେସନ ତମକୁ ଦିଆହେଇଛି, ସେଗୁଡା କଣ ତମର ଦେ ଆର୍ କୋଇନସିଡେଣ୍ଟ। ମତଲବ କଣ? ଏଠି ଦେଖ, ତମର କଣ ହେଲା, 2x plus 3y plus 3 equals to 0। ଆଉ ଗୋଟେ କଣ ତମର ଦେଇଛି, 3x plus 48y plus k equals to 0। Coincident କହିଲେ କଣ ତମର a1 by a2 equals to b1 by b2 equals to c1 by c2। ଏଇଟା ସମସ୍ତଙ୍କର ମାଇଣ୍ଡକୁ ଆସିବାର ଅଛି। କୋଇନସିଡେଣ୍ଟ ଦିଟା ଇକ୍ୱେସନକୁ କହିଛି ମାନେ କଣ ହବ ନା ତାର a1 ର a1 ମାନେ x ର କୋଏଫିସିଏଣ୍ଟ, ଦିଟା ଯାକର ପ୍ରପୋର୍ସନ, y ର କୋଏଫିସିଏଣ୍ଟ ଆଉ ଯୋଉ କନଷ୍ଟାଣ୍ଟ ଗୁଡା ସବୁ ଗୁଡାର ଭ୍ୟାଲୁ କଣ ନା ଇକ୍ୱାଲ ହବ। ତ ଦେଖ, ଏଠି ମୁଁ ଲେଖିପାରିବି 2 by 3 will be equals to 3 by 48 will be equals to 3 by k. Clear? ତ ତମକୁ ଏଠିରେ କଣ ସିମ୍ପଲି ଭ୍ୟାଲୁ କାଢିବାର ଅଛି। ଭ୍ୟାଲୁ କାଢିଲେ କେତେ ଆସିଯିବ ତମର? It will be, okay, ଏଟା 32 ଅଛି ନା? ଓକେ, ଏଟା 32 by 48। କଣ ହେଲା ତମର? 2 by 3 will be equals to 32 by 48 will be equals to 3 by k। ତ ଏଥିରୁ ତମେ ଆରାମସେ k ର ଭ୍ୟାଲୁ କାଢି ଦେଇ ପାରିବ। That implies this can be written as 2 by 3 equals to 3 by k। Cross multiply କର। କ୍ରସ୍ ମଲ୍ଟିପ୍ଲିକେସନ କଲେ କେତେ ଆସିଯିବ ତମର? 2k equals to 9। ତ k ର ଭ୍ୟାଲୁ କେତେ ଆସିଲା? That implies k will be equals to 9 by 2। କୋଉଠି ଅଛି ଦେଖ। So option number 2 is the correct answer. କେତେ ସହଜିଆଟା ଥିଲା। ବାସ୍ ତମକୁ ଜାଣିଥିବାର ଅଛି କୋଇନସିଡେଣ୍ଟ କହିଲେ କଣ, infinite number of solution କହିଲେ କଣ ତମର କଣ୍ଡିସନ, ୟୁନିକ୍ ସଲ୍ୟୁସନ କହିଲେ କୋଉ କଣ୍ଡିସନ, ମାନେ ଆଉ ଗୋଟେ ହେଲା ତମର ଡଜଣ୍ଟ have no solution କହିଲେ କୋଉ କଣ୍ଡିସନ। ବାସ୍ ସେତିକି ତିନିଟା ମନେ ରଖିବାର ଅଛି। ବାକି କ୍ୱେଶ୍ଚନ ଆରାମସେ ୱିଦିନ୍ ଫ୍ରାକ୍ସନ ଅଫ ସେକେଣ୍ଡରେ ହେଇଯିବ। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚନଟା ସଲ୍ଭ କରିଦେବା। କଣ ଲେଖା ହେଇଛି ଦେଖ, ଜଷ୍ଟ ସେକେଣ୍ଡ, ତାକୁ ଟିକେ ଆଡଜଷ୍ଟ କରିଦିଏ ମୁଁ। ଦେଖ କଣ ଲେଖା ହେଇଛି ଦେଖ, find the value of k for which the following system of linear equation have a unique solution. ତ କଣ ତାର ଅପସନ ଗୁଡା ତମର ଦିଟା ଇକ୍ୱେସନ କଣ ଦେଇଛି ଦେଖ, kx plus 2y equals to 5, ଆଉ ଗୋଟେ ହେଲା ତମର 3x plus y equals to 1। ତ ତାର ଅପସନ ଗୁଡା ତମକୁ ଦେଇଛି, ଅପସନ ନମ୍ବର 1 ରେ ଅଛି k equals to 6, option number 2 ରେ ଅଛି k is not equals to 6, option number 3 ରେ ତମର ଦେଇଛି k is greater than 6, ଆଉ ଅପସନ ନମ୍ବର 4 ରେ ଦେଇଛି ତମର k is less than 6। Clear? ତ ଦେଖ ଏଠି କଣ କହିଛି ତମର କଣ୍ଡିସନ କଣ ଦେଇଛି ତମର ୟୁନିକ୍ ସଲ୍ୟୁସନ। ୟୁନିକ୍ ସଲ୍ୟୁସନ ପାଇଁ ଏବେ ହିଁ ମୁଁ ଟିକେ ଆଗରୁ କଣ କହିଲି, ୟୁନିକ୍ ସଲ୍ୟୁସନ। ୟୁନିକ୍ ସଲ୍ୟୁସନ ପାଇଁ ତମର କଣ୍ଡିସନ କଣ ଥିଲା? A1 by a2 will be not equals to କଣ ନା b1 by b2। ତ କଣ ହେଲା ଦେଖ, ଏଥିରେ ତମର a1 କେତେ ଅଛି, k by 3 will be not equals to କେତେ ତମର 2 by କେତେ ହେଇଯିବ, not equals to କେତେ ଆସିଲା ଏଥିରେ ତମର y ର କୋଏଫିସିଏଣ୍ଟ ଅଛି 2 by 1। ତ କଣ ହେଇଗଲା ନା it will be 2 by 1। That implies କଣ? That implies ଆସିଲା k is not equals to 6। K ର ଭ୍ୟାଲୁ କେବେ ବି 6 ହେଇପାରିବ ନାହିଁ। କୋଉ ଅପସନ ରେ ଅଛି? So option number 2 is the correct answer. ବୁଝା ପଡିଲା ସମସ୍ତଙ୍କୁ କୋଉ ଟାଇପ୍ସ ର କ୍ୱେଶ୍ଚନ ଆସିବ? ତିନିଟା ହିଁ, ୟା ବାଦେ ତମର ଲିନିୟର ଇକ୍ୱେସନ ରୁ ୟା ବାହାରୁ ଆଉ କିଛି ବି କ୍ୱେଶ୍ଚନ ପଚାରିବନି। ଠିକ ଅଛି, ଏଇଠି ତମର ଲିନିୟର ଇକ୍ୱେସନ ର ଯୋଉ ଡିସ୍କସନ ଥିଲା ଆଲଜେବ୍ରା ପାର୍ଟ ର।
ତାର ଡିସ୍କସନ କମ୍ପ୍ଲିଟ୍ ହେଇଗଲା। କାଲିର କ୍ଲାସରେ ଆମେ ଆଉ ଗୋଟେ ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା, ପରସେଣ୍ଟେଜ ନହେଲେ ରେସିଓ ପ୍ରପୋର୍ସନ। ସେ ବାସ୍ ଆଉ ତିନିଟା ତ ଆଉ ଗୋଟେ ୟୁନିଟ୍ ରହିଗଲା ବୋଧେ। ବାକି ଅଲମୋଷ୍ଟ ତମର 80% ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ଆଉ ତମର ଗୋଟେ ୟୁନିଟ୍ ରହିଯାଇଛି, ସେଇଟା କାଲିର କ୍ଲାସରେ ଷ୍ଟାର୍ଟ କରିବା। ୟାର ଟୋଟାଲ ତମେ ରିଟେନ୍ ପିଡିଏଫଟା ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟେ ମଧ୍ୟ କରିବ। Thanks for watching the video.